ବନ୍ଧା ହେଲେ କୁବେର ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ଆଜି ସ୍ୱତନ୍ତ୍ର କୋର୍ଟ ଚାଲାଣ କରାଯିବ। ଗତକାଲି ବିଏମ୍ସି ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘର ଓ କାର୍ଯ୍ୟାଳୟ ସମେତ ଚାରୋଟି ସ୍ଥାନରେ ରେଡ୍ କରାଯାଇଥିଲା। ବଡ଼ଗଡ଼, ଭୁବନେଶ୍ୱରରେ ତିନି ମହଲା ଘର, ବାଲିଅନ୍ତାରେ ଫାର୍ମ ହାଉସରେ ଖୋଳତାଡ଼ କରିଥିଲା ଭିଜିଲାନ୍ସ। ତାଙ୍କ ଘରୁ ହରିଣ ଶିଙ୍ଘ ଓ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଥିଲା। ବଡ଼ଗଡ଼ ଫ୍ଲାଟରୁ ସୁନା ଗହଣା, ଦାମୀ ଘଣ୍ଟା, 60,000ରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଥିଲା। 10ରୁ 12ଟି ଆକାଉଣ୍ଟକୁ ଜବତ କରିଛି ଭିଜିଲାନ୍ସ। ଚଢ଼ାଉରେ ଛଅ ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସାମିଲ ହୋଇଥିଲେ। ଭୁବନେଶ୍ୱରରେ ବହୁତଳ କୋଠା, ଗୋଟିଏ ଫାର୍ମ ହାଉସ୍, ଭୁବନେଶ୍ୱରରେ ମୂଲ୍ୟବାନ ପ୍ଲଟ୍ ଏବଂ ଗୋଟିଏ ଚାରିଚକିଆ ଠାବ ହୋଇଛି। ବାଲିଅନ୍ତାରେ ରହିଛି 1.57 ଏକର ଫାର୍ମ ହାଉସ୍, 200 ଗ୍ରାମର ସୁନା ଅଳଙ୍କାର ଠାବ। ଭୁବନେଶ୍ୱର ବଡ଼ଗଡ଼ରେ 4560 ବର୍ଗଫୁଟର ତିନି ମହଲା ଘର, ବଡ଼ଗଡ଼ରେ ରହିଛି ଦୁଇଟି ଓ ଖଣ୍ଡଗିରିରେ ଗୋଟିଏ ମୂଲ୍ୟବାନ ପ୍ଲଟ୍। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।